ନବମ ଶ୍ରେଣୀ ଗଣିତ TBW Jumbo Set 1 Annual Examination 2024 MCQ. Okay, let us start. Number 1. E set ଦେଲା 1 2 3 4 5, A ଦେଲା 2 4 ହେଲେ ଏ ଡ୍ୟାସ୍ର ମାନ କେତେ? ଏ ଡ୍ୟାସ୍ର ମାନ କ'ଣ ହେଲା? A dash is equal to E minus A equal to E ରେ କେତେ ଥିଲା? 1 2 3 4 5। ଏ ଡ୍ୟାସ୍ ଆସିଲା କେତେ? 2 ଆଉ 4, 2 ଆଉ 4। ଇ ମାଇନସ୍ ଏ ହେଲା, ମାଇନସ୍ ଅନ୍ତର ଅର୍ଥ ଇରେ ଥିବ, ଏରେ ନଥିବ। ହେଲା, ଇରେ ଅଛି, ଏଟାରେ ନାହିଁ। ତାହେଲେ 2 4 କଟିଯିବ, ତାହେଲେ 1 2 3 5। ଆନ୍ସର୍ କିଏ ଆସିବ? 1 2 3 5। ଏରେ ଥିବ, ବିରେ ନଥିବ। ଏ ମାଇନସ୍ ବି, ଏରେ ଥିବ, ବିରେ ନଥିବ। ସେମିତି ଇ ମାଇନସ୍ ଇରେ ଥିବ, ଏରେ ନଥିବ। 1 3 5, 2 4 କଟିଯିବ, 1 3 5। ଆନ୍ସର୍ କିଏ ଆସିବ? ଏଠି ଆସିବ 1 3 5। Second question, E minus A, A dash union E minus B, B dash equal to A intersection B ର whole dash. ଡିମଗାନଙ୍କ ନିୟମ, ଡିମଗାନଙ୍କ ନିୟମ ଅନୁସାରେ A dash union B dash ହେଲା A intersection B ର whole dash, A intersection B ର whole dash, A intersection B ର whole dash। ମୁଁ ଅପସନ୍ ଲେଖୁନି, ଆନ୍ସର୍ ଲେଖିଦେବି। ଅପସନ୍ ଦେଖିଦେବ, ହେଲା। ଏ ଅପସନ୍ରେ ସବୁ ଆନ୍ସର୍ଟା ମୁଁ ଲେଖିଦେଉଛି, ଆଉ ଅପସନ୍ ଆଉ ଲେଖୁନି, ହେଲା। ନେକ୍ସଟ 3, ଏର କାର୍ଡ଼ିନାଲ ହେଲା 3, ବିର କାର୍ଡ଼ିନାଲ 4 ହେଲେ ଏ ଗୁଣନ ବି, ଏ ଗୁଣନ ବିର କାର୍ଡ଼ିନାଲ ସଂଖ୍ୟା କେତେ ଆସିବ? ଏ ଗୁଣନ ବି, ତାହେଲେ 3 ଗୁଣନ 4 ସମାନେ 12ଟି କାର୍ଡ଼ିନାଲ ଆସିବ। ଆନ୍ସର କେତେ ଆସିବ? ଆନ୍ସର ଆସିବ 12। କ୍ଲିଅର? 4 ନମ୍ବର, ଯୁଗ୍ମ ମୌଳିକ ସଂଖ୍ୟା, ଯୁଗ୍ମ ହେଇଥିବ, ମୌଳିକ ସଂଖ୍ୟା ହେଇଥିବ। ଗୋଟେ ସଂଖ୍ୟା ଅଛି ଯେଉଁଟାକି 2, ଯୁଗ୍ମ ମୌଳିକ ସଂଖ୍ୟା ହେଲା, ଆନ୍ସର କେତେ ଆସିବ? ଆନ୍ସର ଆସିବ 2। Next 5, root 2 plus 1 by root 2 minus 1 plus root 2 minus 1 by root 2 plus 1। 5 number, ତାହେଲେ ଲସାଗୁ କିଏ ଯିବ? Root 2 minus 1, root 2 plus 1 ଲସାଗୁ ହେଲା root 2 minus 1 root 2 plus 1। ହର ଲସାଗୁ ହରରେ ହରିବା, ହରରେ ହରିଲେ ଏଇଟା ଏଇଟା କଟିଯିବ, ବଳକା ହେବ କି ଏଇଟା root 2 plus 1 root plus 1 ବୋଲେ ରୁଟ୍ 2 ପ୍ଲସ୍ 1ର ହୋଲ୍ ସ୍କୋୟାର, ରୁଟ୍ 2 ପ୍ଲସ୍ 1ର ହୋଲ୍ ସ୍କୋୟାର ପ୍ଲସ୍ ହରକୁ ଲସାଗୁ ହରରେ ହରିବା, root 2 plus 1 root plus 1 କଟିଯିବ, ରୁଟ୍ ମାଇନସ୍ 1କୁ ରୁଟ୍ ମାଇନସ୍ 1 ହେଲେ ରୁଟ୍ 2 ମାଇନସ୍ 1ର whole square, root 2 minus 1ର whole square, A plus B whole square plus A minus B whole square, 2 whole into A square plus B square, 2 whole into A square, root square 2, 1 square 1, 2 whole into A square plus B square, A minus B whole into A plus B, A square minus B square, root square 2 1, 1 square 1 ହେଲା। A plus B whole square plus A minus B whole square, 2 whole into A square plus B square, A plus B whole into A minus B, A square minus B square। 2 K 2 plus 1 3, 3 ଦୁଣେ 6, 2 1 ହେଲେ 1, ଆନ୍ସର ଆସିବ କେତେ? ଆନ୍ସର ଆସିବ 6। ନେକ୍ସଟ 6 ନମ୍ବର, 27 to the power 1 whole 1 by 3, 27, 27 ହେଲା 3 3 ଘାତ ଗୁଣନ 3 କେ 3 1 4 ବିଭକ୍ତ 3, 4 ବିଭକ୍ତ 3 ଗୁଣନ ଏକକ୍ତ 9ର ବର୍ଗମୂଳ ଏକକ୍ତ 3 ହରଣ 81ର ଏକକ୍ତ 4 ଘାତ, 81 ହେଲା 3ର 4 ଘାତ ଗୁଣନ ଏକକ୍ତ 4, 3 3 କଟିଗଲା, 3 4 ଘାତ, 3 4 ଘାତ ଗୁଣନ ଏକକ୍ତ 3 ହରଣ 4 4 କଟିଗଲା, ହରଣ ଅଛି 3 1 ଘାତ ଏକକ୍ତ 3 ହେଲା, ହରଣ 3ଟା ଗୁଣନ ଏକକ୍ତ 3, 3 4 ଘାତ କେତେ ହେଲା? 3 ତିରିକି 9 ତିରିକି 27 ତିରିକି 81, 3 ତିରିକି 9, 81 9 ହେଲେ ଭାଗଫଳ କେତେ ଆସିବ? 9, ଆନ୍ସର ଆସିବ 9। ନେକ୍ସଟ 7 ନମ୍ବର, ବୁଝିହେଲା? ଲେଖ ଜଲ୍ଦି। 7 ନମ୍ବର କ୍ୱେଶ୍ଚନ୍, ଗୋଟେ ଉତ୍ପାଦକ ଏଇଟା ହେଲେ ଅନ୍ୟଟି କେତେ? ଉତ୍ପାଦକ ଏଇଟା ଭିତରେ ହରିଦେବା। 6ର ଗୋଟେ ଉତ୍ପାଦକ 2, ଅଲଗା ଅନ୍ୟଟି କେତେ? 6 ହରଣ 2 ସମାନ 3। କ୍ଲିଅର? ସେମିତି ଏଇଟା ଆର ଗୋଟେ ଉତ୍ପାଦକ ଏଇଟା ହେଲେ ଅନ୍ୟଟି କେତେ? ଏଇଟା ହରଣ ଏଇଟା। ଦେଖ, A 4 plus A square plus 1, A square plus A A square plus a plus 1। A ସ୍କୋୟାରକୁ କେଉଁଥିରେ ଗୁଣିଲେ ଏ ଫୋର୍ ହେବ? ଏ ସ୍କୋୟାରରେ। ଏ ସ୍କୋୟାରକୁ ଏ ସ୍କୋୟାର ଗୁଣିଲେ ଏ ଫୋର୍, ଏ ସ୍କୋୟାରକୁ ଏରେ ଗୁଣିଲେ ପ୍ଲସ୍ ଏ କ୍ୟୁବ୍, ଏ ସ୍କୋୟାରକୁ ୱାନ୍ରେ ଗୁଣିଲେ a square। Minus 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 କଟିଗଲା, minus a cube, plus a square minus a square କଟିଗଲା, ପ୍ଲସ୍ ୱାନ୍। ଏ ସ୍କୋୟାରକୁ କେଉଁଥିରେ ଗୁଣିଲେ ମାଇନସ୍ ଏ କ୍ୟୁବ୍ ହେବ? ମାଇନସ୍ ଏ, ମାଇନସ୍ ଏ କୁ ଏରେ ଗୁଣିଲେ ମାଇନସ୍ ଏ କ୍ୟୁବ୍, ମାଇନସ୍ ଏ କୁ ପ୍ଲସ୍ ଏରେ ଗୁଣିଲେ ମାଇନସ୍ ଏ ସ୍କୋୟାର, ମାଇନସ୍ ହେଲା, ମାଇନସ୍ ଏ କୁ ପ୍ଲସ୍ ୱାନ୍ରେ ଗୁଣିଲେ minus a, minus plus minus plus minus plus, minus a cube plus a cube କଟିଗଲା, plus a cube plus a square plus a plus one। A ସ୍କୋୟାରକୁ କେଉଁଥିରେ ଗୁଣିଲେ ପ୍ଲସ୍ ଏ ସ୍କୋୟାର ହେବ? ପ୍ଲସ୍ ୱାନ୍ରେ। ୱାନ୍କୁ ଏଥିରେ ଗୁଣିଲେ ଆସିବ କେତେ? A square plus a plus one, minus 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 କଟିଗଲା, zero। A square minus a plus one, answer ଆସିବ a square minus a plus one। ଲେଖ। ନେକ୍ସଟ ନମ୍ବର 8, ଭାଜ୍ୟ ଦେଲା, ଭାଜକ ଦେଲା, ଭାଗଶେଷ କେତେ? ଭାଗଶେଷ ଉପାଦେୟ ଅନୁସାରେ ଏଇଟା ବାହାର କରିବା। ତାହେଲେ ଭାଜକ x minus 1, x minus 1 equal 0 ହେଲେ x is equal 1। ଭାଜ୍ୟରେ x ଜାଗାରେ 1 ପୁଟ୍ କର, ତାହେଲେ ଏକ୍ସର କ୍ୟୁବ୍, ୱାନ୍ର କ୍ୟୁବ୍ ୱାନ୍, ଏକ୍ସର ସ୍କୋୟାର ୱାନ୍ ସ୍କୋୟାର ୱାନ୍, ଏକ୍ସର value 1 plus 1 equal to 4। ତାହେଲେ ଭାଗଶେଷ କେତେ ଆସିବ? 4। ତାହେଲେ କେମିତି ହେଲା? ଭାଜକଟାକୁ ଜିରୋ କରିଦେବା, x minus 1 is equal 0, x is equal 1। ଭାଜ୍ୟରେ X ଜାଗାରେ ୱାନ୍ର ମୂଲ୍ୟ ବସେଇଦେବା, ଯାହା ବାହାରିବ ସେଇଟା ଭାଗଶେଷ ହେବ। ଭାଗଶେଷ କେତେ ଆସିଲା? ଭାଗଶେଷ 4। Next, x square plus b x square plus c x plus d, କେତୋଟି ଜିରୋ ଅଛି? ଏକ୍ସର ଘାତ ଯେତେଟା, ଏକ୍ସର ଘାତ ଯେତେଟା, ଏକ୍ସର ମାନ ବାହାରିବ ସେତେଟା। ଏକ୍ସର ମାନ ଯେତେଟା ସେଟାକୁ ଜିରୋ କରିବା, କାରଣ ସେଇ ମାନଟାକୁ ଏଇ ସମୀକରଣ ବସେଇଦେଲେ ଏକ୍ସ ଆନ୍ସରଟା କ'ଣ ହେଇଯିବ? ଜିରୋ ଆସିବ। ତାହେଲେ କେତୋଟି ଜିରୋ ହେବ? ଏକ୍ସର ଘାତ 3, 3 ହେବ। ନେକ୍ସଟ 10 ନମ୍ବର, 72 x plus 3 equal 343 ଏକ୍ସର ମାନ କେତେ? 72 power x plus 3 equal to 343 ହେଉଛି ସାତର ତିନି ଘାତ, ସାତର ତିନି, ଆଧାର ସମାନ ହେଇଗଲା। ବେସ୍ ସେମ୍ ହେଲେ ପାୱାର ସେମ୍, ବେସ୍ ସେମ୍ ହେଲେ ପାୱାରକୁ ଆମେ ସେମ୍ କରିଦେଇପାରିବା। ତାହେଲେ x plus 3 equal to 3, x is equal to 3 minus 3, x is equal to 0। Clear? X plus 3 is equal 73, plus 3 କେତେ? ମାଇନସ୍ 3 ହେଲା, ପ୍ଲସ୍ ଥ୍ରୀଟା ମାଇନସ୍ ଥ୍ରୀ ହେଲା। X plus 3 is equal to 3, ତାହେଲେ ପ୍ଲସ୍ ଥ୍ରୀଟା x is equal to 0। 10 number answer ଆସିବ x is equal to 0। Next 11 number question, 4 to the power x plus 1, 4 to the power x plus 4 to the power x plus 1 plus 2 the power 2x equal to 40 ହେଲେ x ର ମାନ କେତେ? ଦେଖ, 4 to the power x plus 1, 4, ଚାରିଟା ହେଲା ଦୁଇର ଦୁଇ ଘାତ, ଦୁଇ whole ଦୁଇ whole into x plus 1 plus 2 the power 2x is equal to 40। ତାହେଲେ 2 the power 2x plus 2 K 2 plus 2 the power 2x equal to 40। 2 the power ଏଇଟା ଭାଙ୍ଗିଦେ, 2 the power 2x into 2 the power 2। ଘାତଟା କ'ଣ ଅଛି? ପ୍ଲସ୍ ଅଛି, ତାହେଲେ ଏଇଟା କ'ଣ ହେବ? ବେସ୍ଟା କ'ଣ ହେବ? ଗୁଣ ନେଇକି ଲେଖା ହେବ, କାରଣ ଆଧାର ସମାନ ହେଲେ ଘାତଟା ମିଶିଯିବ। ତାହେଲେ ଘାତଟା ମିଶିକି ଅଛି, ତ ଆମେ ବେସ୍ଟା ଭାଙ୍ଗିକିରି ଏମିତି କରିବା, ଜାଣିଛ ଏଇଟା। Plus 2 the power 2x is equal to 40। Common ଗଲା 2 the power 2x, 2 the power square କେତେ ହେଲା? 4। 2 the power 2x common ପଡ଼ିଲା, ପ୍ଲସ୍ 1 is equal to 40, ଚାରି ଏକ ପାଞ୍ଚ, 2 the power 2x is equal to 40 କି ପାଞ୍ଚରେ ହରିଦେବା, 40 କି ପାଞ୍ଚରେ ହରିଲେ କେତେ ହେଲା? 8। କ୍ଲିଅର? ତାହେଲେ 2 the power 2x is equal to 8, ଆଠ ମୂଳ ଦୁଇର ତିନି ଘାତ, ଆଧାର ଦୁଇ ଦୁଇ କଟିଗଲା, ତାହେଲେ 2x is equal to 3, x is equal to ତିନି ବିଭକ୍ତ ଦୁଇ। ବୁଝିଗଲା? ଚାରି ଏକ ପାଞ୍ଚ, ପାଞ୍ଚଟା ଗୁଣନ ହେଇଗଲା, 2 the power 2x, 2 the power 2 ଏକ୍ସଟା କମନ୍ ପଡ଼ିଲା, ରହିଲା କେତେ? ଦୁଇର ସ୍କୋୟାର ଚାରି ପ୍ଲସ୍ ଆ ପାଇଁ ଏକ ରହିବ, ଚାରି ଏକ ପାଞ୍ଚ, ପାଞ୍ଚଟା ଗୋଟେ ଗୁଣନ ଅଛି, ଆଉ ଗୋଟେ ହେଲେ ହରଣ ହେଲା। 40 କି ପାଞ୍ଚରେ ହରିଲେ ଭାଗଫଳ ଆସିଲା 8, 2 the power x equal to the ଆଠରେ ଦୁଇର ତିନି ଘାତ, ଆଧାର ଦୁଇ ଦୁଇ କଟିଗଲା, ସମାନ, ତାହେଲେ ପାୱାରଟା ବି ସମାନ ଆସିବ, 2x is equal to 3, x is equal to 3 by 2। 11 number ଆସିବ x is equal to 3 by 2। Next 12, 12, x plus 1 by x 8 whole 1 by 8 ହେଲେ x ମାନ କେତେ? X plus 1 by x is equal to 8 ପୂର୍ଣ୍ଣ 1 ତ 8 ଯାହା 8 ପ୍ଲସ୍ 1 ବାଇ 8ର ମୂଲ୍ୟ ସେଇଆ। ବୁଝିଲା ନା ବୁଝିଲାନି? 8 ଅଷ୍ଟା 64 1 65 ବାଇ 8, ଏଇଟା ମିଶାଇ ଦେଲେ 8 ଅଷ୍ଟା 64 1 65 ବାଇ 8 ଆସିବ। ତାହେଲେ ଏଠି ଏକ୍ସ ମୂଲ୍ୟ କେତେ ହେଲା? X is equal 8, x is equal 8, x ମାନେ କେତେ? ଏକ୍ସ ମାନେ 8। ନେକ୍ସଟ 13, 3 to the power x plus 2, 3 to the power x plus 2 plus 3 to the power x equal to 30। 30 ହେଲେ x ମାନ କେତେ? ତାହେଲେ ଏଇଟା କ'ଣ ହେବ? ଭାଙ୍ଗିଦେବା, 3 ଦୁଇ ଭାଗ ହେଇଯିବ, 3 to the power x into 3ର square plus 3 to the power x is equal to 30। 3 to the power x, 3 to the power ଦୁଇଟା ପଦ ହେଲା, ଇଏ ଗୋଟେ ପଦ, ଇଏ ଗୋଟେ ପଦ, 3 to the x common ପଳେଇଲା, ଆସିଲା କେତେ? 3ର ସ୍କୋୟାର କେତେ ହେଲା? 9 ପ୍ଲସ୍ x common ହେଲା 1 is equal to 30। 9 କେତେ ହେଲା? 10 ହେଲା। 3 to the power x is equal to 30 ବିଭକ୍ତ 10। 3 to the power x is equal to 10 30 ଦେଲେ 3, 3 2 1, 10 3 3, 3 ଯା 3 1 ହାତ ସେ ଆଧାର 3 3 ସମାନ ହେଲା, ତାହେଲେ x is equal to 1, x is equal to 1। 13 number x is equal to 1। ପ୍ରଶ୍ନ ପିଲେ ସବୁ ଲେଖା ହେଇକି କରାହେଉଛି, କାରଣ ଯେଉଁ ପିଲା ଟେଷ୍ଟ ପେପର ନଥିବ ସେ ବି ଦେଖିପାରିବ। ସୌରଭ ABC ସବୁ ଟେଷ୍ଟ ପେପର ହେବ, ସବୁ ଟେଷ୍ଟ ପେପର MCQ ହେବ, ତାପରେ ଲଙ୍ଗ ଟାଇପ୍ ହେବ। ଆମ କୋଶ୍ଚିନ୍ ଲେଖିକି କରାହେଉଛି, ତେଣୁକରି ଯେଉଁ ପିଲା ଘରେ ଟେଷ୍ଟ ପେପର ଥାଉ ନଥାଉ ସମସ୍ତେ ଦେଖିପାରିବେ, କିଛି ଅସୁବିଧା ନାହିଁ। ନେକ୍ସଟ 14, ସେ ଦେଲା ଗୋଟେ ସରଳରେଖା ଦେଲା, ଏ ଓ ବି ଗୋଟେ ସରଳରେଖା, ତିନିଟା କୋଣ ଦେଲା, ତିନିଟା କୋଣର ମାନ ଦେଲା, ଏକ୍ସ ମାନ କେତେ? ଦେଖ, ସରଳରେଖା ମାନେ ତିନିଟାକ କୋଣର ସମଷ୍ଟି କେତେ ଡିଗ୍ରୀ ହେବ? ତିନିଟା କୋଣ ମିଶି କେତେ? 180 ଡିଗ୍ରୀ ହେବ। ତାହେଲେ x plus 20, x plus 20 plus 2x minus 30, 2x minus 30 plus x plus 10, x plus 10 ତାହେଲେ 180 ଡିଗ୍ରୀ ହେଲା। ଦେଖ, x x plus 2x 3x plus plus ହେଲା, x plus 2x 3x x 4x, 20 plus 10 plus 30 minus 30 equal to 180 degree. ଏଇଟା କଟିଗଲା, 4x is equal to 180 degree, x is equal to 180 by 4 equal to 45 degree. ପ୍ରଶ୍ନ ଥିଲା ଏକ୍ସର ମାନ କେତେ? ଏକ୍ସର ମାନ ହେଲା 45 ଡିଗ୍ରୀ। ନେକ୍ସଟ ନମ୍ବର 15, ତ୍ରିଭୁଜ ଏବିସିରେ ଏ ଦେଲା 53, ବି ଦେଲା 74, ସି ପରିମାଣ କେତେ? 15 ଡିଗ୍ରୀ। ତ୍ରିଭୁଜର ତିନି କୋଣ ସମଷ୍ଟି 180 ଡିଗ୍ରୀ, ତାହେଲେ ସି is equal to 180 degree minus 53 plus 74, plus 74, 180 minus 3 4 7, 5 7 12, 127, 10ରୁ 7 ଗଲେ 3, 1 ପଳେଇଲା, ଏଠି ଅଛି 7, 7 2 ହେଲେ 5, 53 ଡିଗ୍ରୀ। ତାହେଲେ ସି କୋଣର ପରିମାଣ 53 ଡିଗ୍ରୀ। ପ୍ରଶ୍ନ ଥିଲା ସି କେତେ? ସି ହେଲା 53 ଡିଗ୍ରୀ। ନେକ୍ସଟ 16, ପରିପୂରକ କୋଣ ଦୁଇଟି ସନ୍ନିହିତ ପରିପୂରକ କୋଣର ଅନ୍ତର 30 ହେଲେ କୋଣ ଦ୍ୱୟ କେତେ? ପରିପୂରକ କୋଣ ତ ଦୁଇଟା କୋଣ ମିଶିକି 180 degree, x plus y is equal 180 degree, ଅନ୍ତର 30 ବୋଲେ x minus y is equal to 30 degree, ତାହେଲେ କୋଣ ଦ୍ୱୟ କେତେ? ଯୋଗ କରିଦେବା, ଯୋଗ କଲେ ୱାଇ ୱାଇ କଟିଗଲା, 2x is equal to 210, x is equal to 210 ହରଣ 2 ସମାନ 105 degree, y is equal to 180 ଫେଡ଼ାଣ 105 ଇକ୍ୱାଲ୍ ଟୁ 75 ଡିଗ୍ରୀ, 105 କମା 75, କୋଣ ଦ୍ୱୟ 105 ଆଉ 75, ଗୋଟେ 75 ଡିଗ୍ରୀ, ଗୋଟେ 105 ଡିଗ୍ରୀ। ନେକ୍ସଟ 17, ABC ତ୍ରିଭୁଜରେ ଏ ବି ସମାନ ଏସି ହେଲେ 17, ABC ତ୍ରିଭୁଜ ଏ ବି ସମାନ ଏସି, ABC ତ୍ରିଭୁଜ ଏ ବି ସମାନ ଏସି, ଏ ବାହୁ ବାହୁ ସମାନ, ବି 80 ଡିଗ୍ରୀ, ବି 80 ଡିଗ୍ରୀ, ଏ ବି ସମାନ ଏସି, ଦୁଇଟି ବାହୁ ସମାନ ହେଲେ ସମାନ ସମ୍ମୁଖୀନ କୋଣ ସମାନ, ତାହେଲେ ଏ ବାହୁର ସମ୍ମୁଖୀନ କୋଣ ଏଇଟା 80, ଏ ବାହୁ ଏ 80, 80 80 କେତେ ପଳେଇଲା? 160, ଏ କୋଣ କେତେ ହେବ? 20 ଡିଗ୍ରୀ। ପ୍ରଶ୍ନ କ'ଣ ଥିଲା? ଏ କୋଣ କେତେ? ଏ ହେଲା 20 ଡିଗ୍ରୀ, ଏର ପରିମାଣ 20 ଡିଗ୍ରୀ। 18 ନମ୍ବର କ୍ୱେଶ୍ଚିନ୍, ଗୋଟିଏ ତ୍ରିଭୁଜର ସର୍ବାଧିକ ସ୍ଥୂଳ କୋଣ ସଂଖ୍ୟା କେତେ? ଗୋଟିଏ ତ୍ରିଭୁଜ ସର୍ବାଧିକ ସ୍ଥୂଳ କୋଣ ଗୋଟିଏ ରହିବ, ସ୍ଥୂଳ କୋଣ କେତେ? ଗୋଟିଏ ରହିବ। ନେକ୍ସଟ 19, ABC ତ୍ରିଭୁଜ ଏ 110, ବି ଦେଲା 20 ହେଲେ କ୍ଷୁଦ୍ରତମ ବାହୁ କେତେ? ABC ତ୍ରିଭୁଜ, ABC ତ୍ରିଭୁଜ, ABC ତ୍ରିଭୁଜ, ଏ ଦେଲା 110, ଏ ଦେଲା 110 ଡିଗ୍ରୀ, ବି ଦେଲା 20 ଡିଗ୍ରୀ, ବି ଦେଲା 20 ଡିଗ୍ରୀ। 110 20 କେତେ ହେଲା? 130। 180 ଫେଡ଼ାଣ 130 କେତେ ହେଲା? 85 ଡିଗ୍ରୀ। ସେ ଦେଇଛି କ'ଣ? କ୍ଷୁଦ୍ରତମ ବାହୁ। କ୍ଷୁଦ୍ରତମ କୋଣ କ'ଣ ହେଲା? 20 ଡିଗ୍ରୀ। ତାହେଲେ କ୍ଷୁଦ୍ରତମ ବାହୁ ହେଲା 20 ଡିଗ୍ରୀ, ତାର ସମ୍ମୁଖୀନ ବାହୁଟା କ'ଣ? ଯେଉଁ କୋଣଟା ସାନ ତାର ସମ୍ମୁଖୀନ ବାହୁଟା ସାନ ହେବ। ତାହେଲେ ଏଇଟା ଯଦି 20 ଡିଗ୍ରୀ, ତାର ସମ୍ମୁଖୀନ ଏସି, ତାହେଲେ କ୍ଷୁଦ୍ରତମ ବାହୁ ଏସି ହେବ। ନେକ୍ସଟ 20। ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ଅନୁପାତ 5:3, ପରିସୀମା 96 ସେଣ୍ଟିମିଟର, କ୍ଷେତ୍ରଫଳ କେତେ? ଆୟତକ୍ଷେତ୍ରର ପରିସୀମା ସୂତ୍ର 2 ହେଲୁଣି ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ଦୈର୍ଘ୍ୟ ହେଲା କେତେ? 5 ଗୁଣ। ପ୍ରସ୍ଥ କେତେ ହେଲା? 3 ଗୁଣ। 5:3 ଦେଇଛି। ଆୟତକ୍ଷେତ୍ର ଦୈର୍ଘ୍ୟ ପ୍ରସ୍ଥ ଅନୁପାତ 5:3, ତାହେଲେ ଏଇଟା 5 ଗୁଣ ନେଇଯିଲେ 5x, ହେଲା 3 ଗୁଣ 3x ଇଜିଗଲେ କେତେ ହେଲା? 96। 5 3 8x, ଏଠି ଗୁଣ 16x କେତେ ହେଲା? 16x ଇଜିଗଲୁ 96। ଏକ୍ସ ଇଜିଗଲୁ କେତେ ହେଲା? 96 ହରଣ 16, 16 ଛକ 96, ଏକ୍ସ ହେଲା କେତେ? 6। ତାହେଲେ ଦୈର୍ଘ୍ୟ ଏଲ୍ କେତେ ଥିଲା? 5x, 5x। ତାହେଲେ 6 ପଞ୍ଚା, ଦୈର୍ଘ୍ୟ କେତେ ଥିଲା? 5x, 6 ପଞ୍ଚା 30। ପ୍ରସ୍ଥ କେତେ ଥିଲା? 3x, 6 ତିରିକି 18, 3x ହେଲେ 6 ତିରିକି 18। ତାହେଲେ କ୍ଷେତ୍ରଫଳ L into B, L into B, 30 into 18, 18 ତିରିକି 54, 540 ବର୍ଗ ସେମି। ସେଣ୍ଟିମିଟର ଥିଲା ଏଇଟା, ତେଣୁ ପରିସୀମାଟା ସେଣ୍ଟିମିଟର ଥିଲା, କ୍ଷେତ୍ରଫଳ କେତେ ଆସିବ? 540 ବର୍ଗ ସେମି, 540 ବର୍ଗ ସେମି ବା ସେଣ୍ଟିମିଟର ସ୍କୋୟାର ହେଲା। କାରଣ ପରିସୀମା ଅଛି ସେଣ୍ଟିମିଟର, କ୍ଷେତ୍ରଫଳ ବର୍ଗ ସେମି ବାହାରିବ। ସେ କ୍ଷେତ୍ରଫଳ କେତେ? କ୍ଷେତ୍ରଫଳ 540, 18 ତିରିକି 54, ଗୋଟେ ଶୂନ ଅଛି, ଗୋଟେ ଶୂନ, 540 ବର୍ଗ ସେଣ୍ଟିମିଟର। ନେକ୍ସଟ ନମ୍ବର 21। ରମ୍ବସର ବାହୁ ଯଦି 18 ମିଟର, କ୍ଷେତ୍ରଫଳ ଯଦି 288 ବର୍ଗ ମିଟର, ଏଚ୍ କେତେ? ରମ୍ବସର କ୍ଷେତ୍ରଫଳ ଭୂମି ଗୁଣନ ଉଚ୍ଚତା। ଯଦି ଉଚ୍ଚତା ଅଛି, କ୍ଷେତ୍ରଫଳ ଭୂମି ଗୁଣନ ଉଚ୍ଚତା। ତାହେଲେ ଭୂମି କେତେ ଅଛି? 18। ତାହେଲେ ଭୂମି ଗୁଣନ ଉଚ୍ଚତା 288 ବର୍ଗ ମିଟର, 88 ବର୍ଗ ମିଟର। ଏଚ୍ is equal to 288 Bai 18, 16। ଆନ୍ସର କେତେ ଆସିବ? 16 ମିଟର, 16 ମିଟର। ଉଚ୍ଚତା ହେବ କେତେ? 16 ମିଟର। ଦେନ୍ ହେଲା 21 ନମ୍ବର। ନେକ୍ସଟ 22 ନମ୍ବର। ରମ୍ବସର କ୍ଷେତ୍ରଫଳ ଦେଇଛି 3456 ବର୍ଗ ସେମି, କର୍ଣ୍ଣ ଦେଲା 3:4 ହେଲେ ପରିସୀମା କେତେ? 22 ନମ୍ବର କୋଶ୍ଚିନ୍। ଏବେ ଲଙ୍ଗ କୋଶ୍ଚିନ୍ଟା, ଏ ବି 5 ମାର୍କ କୋଶ୍ଚିନ୍ ଆସିପାରିବ, ଭଲ ଭାବେ ଦେଖ। 22 ନମ୍ବର ରମ୍ବସ ଦେଇଛି, ରମ୍ବସ ଚିତ୍ର ଆମେ କରିଦେବା। ରମ୍ବସର ସବୁ ବାହୁ ସମାନ, କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ରମ୍ବସର ସବୁ ବାହୁ ସମାନ, କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ପ୍ରଥମ କଥା ହେଲା ରମ୍ବସର କ୍ଷେତ୍ରଫଳ 3456। ରମ୍ବସର କ୍ଷେତ୍ରଫଳ ହେଲା ହାଫ ଗୁଣନ କର୍ଣ୍ଣଦ୍ୱୟର ଗୁଣଫଳ, ହାଫ ଗୁଣନ ଏସି ଗୁଣନ BD, ABCD, half ଗୁଣନ କର୍ଣ୍ଣଦ୍ୱୟର ଗୁଣଫଳ is equal to କେତେ ଦେଲା? 3456, 3456, 3456, 3456 ବର୍ଗ ସେଣ୍ଟିମିଟର। 3 4 5 6। କର୍ଣ୍ଣ ଦେଲା 3x ଆଉ 4x, half into କର୍ଣ୍ଣ ହେଲା 3, ସାନଟା ହେଲା 3x, ବଡ଼ଟା ହେଲା 4x। Half ଗୁଣନ 3x into 4x is equal to 3456। 2 କି 4 କାଟିଲେ 2, 2 କି 4 କାଟିଲେ 2, ତାହେଲେ କେତେ ହେଲା? 3 ଗୁଣେ 6x square, 6x square is equal to 3456। X square is equal to 3456 divided by 6। X square 6 ପଞ୍ଚା 30, 4 45, 6 ସତା 42, 3 36, 6 ଛକ 36। ଏକ୍ସ is equal to 576ର ବର୍ଗମୂଳ is equal to 24। X କେତେ ହେଲା? 24। ଏକ୍ସ ସମାନ ହେଲା 24। ତାହେଲେ ଏସି କେତେ ହେଲା? 3x, 24 ତିରିକି 72, 24 ତିରିକି 72। ବିଡି ହେଲା 4x, X ମୂଳ 24 ଚଉକୁ 96, 24 ଚଉକୁ 96। ପ୍ରଶ୍ନ ଦେଇଛି କ'ଣ? ପରିସୀମା। ପରିସୀମା ବାହୁ ବାହାର କରିବା। ତାହେଲେ ଯଦି ଏଇଟା 3x ହେଲା, ଏସି ହେଲା ଯଦି 3x 72, ଓସି କେତେ ହେବ? ତାର ଅଧା, ଇଏ ହେଲା କେତେ? 24। ଯଦି 26, ଏଇଟା ହେଲା ଯଦି 96, ଏଇଟା କେତେ ହେବ? ଓ ଏ କେତେ? ଓ ବି କେତେ ହେବ? 48। କର୍ଣ୍ଣଦ୍ୱୟ ପରସ୍ପର ସମଦ୍ୱିଖଣ୍ଡ କରନ୍ତି। ବର୍ତ୍ତମାନ ଓ ବି ସି ସମକୋଣୀ ତ୍ରିଭୁଜରେ ଏଟା ହେଲା ଭୂମି, ଇଏ ହେଲା ଉଚ୍ଚତା, ଇଏ ହେଲା କର୍ଣ୍ଣ। ଆମେ ଏଠି କର୍ଣ୍ଣ ବାହାର କରିବା, ଭିସି ବାହାର କରିବା। ହେଲା, ବୁଝିଲା ନା ନାହିଁ? ଏଇଟା ଥିଲା BD, AC BD, BD ହେଲା 96। ବାହାର କରିବା କିନ୍ତୁ BC ବାହାର କରିବା। ବୁଝିହେଲା? BC ବାହାର କରିବା। ସମକୋଣ, ଏଇଟା ସମକୋଣୀ ତ୍ରିଭୁଜ ହେଇଗଲା। ତାହେଲେ ଏଠି କର୍ଣ୍ଣ ବାହାର କରିବା 48। ବୁଝିପାରିଲନି? ହେଲା, ବୁଝିଲ ତ? ତାହେଲେ ଠିକ 48 ସ୍କୋୟାର ପ୍ଲସ୍ 24 ସ୍କୋୟାରର ରୁଟ୍ ଓଭର ହେଲା। ଏଇଟା ଥିଲା ଆମର 72, ଏଇଟା ଥିଲା କେତେ? 72 ବା 3x ହେଲା 72। 72 ହେଲେ ଏଇଟା କେତେ ହେବ? 72 ଅଧା କେତେ? 36 ହେବ। କେତେ? 72, ସରି, 72 ଅଧା କେତେ? 36। ଏଇଟା ଥିଲା କେତେ? 96, 96 ଅଧା 48 ହେଲା। ତାହେଲେ ଏଇଟା ଆସିବ କେତେ? 36ର ସ୍କୋୟାର, ତାର 36 ହେଲା। AC ହେଲା କେତେ? 72। ଯଦି 72ଟା କେତେ ହେବ? 36। ଏଇଟା ହେଲା କେତେ? 96, ତାର ଅଧା କେତେ? 48। ତାହେଲେ BC କେତେ ହେବ? 48 square plus 36 square root over, 48 square plus 36 square root over. ତାହେଲେ BC equal to 48 square କେତେ ହେଲା? 2304, 2304। 36 ସ୍କୋୟାର କେତେ? 1296, 1296 ବର୍ଗମୂଳ। BC is equal କେତେ ହେଲା? 3600। 3600ର ବର୍ଗମୂଳ କେତେ? 60 ଆସିବ। BC is equal to 60। ତାହେଲେ ପରିସୀମା ରମ୍ବସର ଚାରିଟାକ ବାହୁ ସମାନ, 60 ଚଉକୁ ବାହୁ ଗୁଣନ 4, 60 ଚଉକ କେତେ? 240। 240 ଟା କ'ଣ ଥିଲା? ସେଣ୍ଟିମିଟର ସ୍କୋୟାର ଥିଲା, ସେଣ୍ଟିମିଟର ହେଲା। ତାହେଲେ ପରିସୀମା ଆସିଲା 240, ପରିସୀମା 40, 240 ସେଣ୍ଟିମିଟର। ଆଉ ସର୍ଟ ସଂକ୍ଷିପ୍ତରେ ହେଇପାରିବନି, ଲଙ୍ଗ କୋଶ୍ଚିନ୍ଟା ସଂକ୍ଷିପ୍ତରେ ହେବନି, ଏତିକି ହେବ। ହେଲା, ଓକେ। ନେକ୍ସଟ, ସାଇନ୍ ଆଲଫାକୁ କଟ୍ ଆଲଫାରେ ପ୍ରକାଶ କର। 23। ସାଇନ୍ ଆଲଫାକୁ କଟ୍ ଆଲଫାରେ ପ୍ରକାଶ କର। ସାଇନ୍ ଆଲଫାକୁ ଆମେ କ'ଣ କରିବା? କଟ୍ ଆଲଫାରେ ପ୍ରକାଶ କର। ସାଇନ୍କୁ ଆମେ କେଉଁଥିକୁ ଯାଇପାରିବା? ସାଇନ୍ର ଉଲ୍ଟାଟା କେଉଁଟା? କୋସେକ୍। ତାହେଲେ sine alpha is equal to 1 by cosec alpha, cosec alpha. ଦେଖ, ତାହେଲେ ବର୍ଗସୂତ୍ର cosec square theta minus cot square theta is equal to 1 ହେଲା। ତାହେଲେ cosec square theta 1 plus cot square theta, cosec theta 1 plus cot square ଥିଟାର root over. Clear? ତାହେଲେ 1 by cosec alpha, cosec alpha ଜାଗାରେ ଲେଖିପାରିବା 1 ବାଇ କୋସେକ୍ ଆଲଫା ହେଲା 1 ପ୍ଲସ୍ କଟ୍ ସ୍କୋୟାର ଆଲଫାର ରୁଟ୍ ଓଭର ହେଲା। ଆନ୍ସର ଆସିବ, ସାଇନ୍ ଆଲଫାକୁ କଟ୍ ଆଲଫାରେ ପ୍ରକାଶ କଲେ ଉତ୍ତର ଆସିବ 1 by 1 plus cot square alpha, 1 plus cot square alpha root over, 1 by 1 plus cot square alpha root over ହେଲା। ଏଇଟା ରଫ୍ରେ ହେବ, ଏଇଟା ରଫ୍ରେ ବୁଝିବାକୁ ତୁମକୁ କଲି, ଏଇଟା ରଫ୍ରେ ହେବ। ନେକ୍ସଟ 24। କଟ୍ ଥିଟା ଦେଲା √3, କଟ୍ ଥିଟା ହେଲା √3। କଟ୍ ଥିଟାର ମୂଲ୍ୟ କ'ଣଟେ? B by P, B by P ହେଲା √3, ବି ବାଇ ପି ହେଲା। କଟ୍ ଥିଟା ହେଲା √3, କଟ୍ ଥିଟା ବି ବାଇ ପି, ତାହେଲେ √3 ବାଇ 1। ବିର ମୂଲ୍ୟ √3, ପିର ମୂଲ୍ୟ 1। ସେ ଦେଇଛି ସେକ୍ ଥିଟା କେତେ? ଏଚ୍ ବାହାର କରିବା। H is equal to B square plus P square root over, √3 square plus 1 square root ଥିବ, √3 square 3, 1 square n, 4, 4 ବର୍ଗମୂଳ 2। ତାହେଲେ ଏଚ୍ କେତେ ହେଲା? ଏଟା ଥିଲା କେତେ? ବୁଝିଲା ନା ବୁଝିଲାନି? ଏଟା ଥିଲା ବି, ଏଟା ହେଲା ପି, ଏଟା ହେଲା ଏଚ୍। ଏଚ୍ ହେଲା କେତେ? P square plus B square root over. ପ୍ରଶ୍ନ ଅଛି କେତେ? ସେକ୍ ଥିଟା, ସେକ୍ ଥିଟା, ସେକ୍ର ମୂଲ୍ୟ କ'ଣ? କସ୍ ଥିଟାର ମୂଲ୍ୟ କ'ଣଟେ? ବି ବାଇ ଏଚ୍। ଏଟା ଏଚ୍ ବାଇ ବି, ତାର ଉଲ୍ଟାଟା ଏଚ୍ ବାଇ ବି। ଏଚ୍ର ମୂଲ୍ୟ କେତେ ହେଲା? 2। ବିର ମୂଲ୍ୟ କେତେ ହେଲା? √3, 2 by √3। Answer ଆସିବ ସେକ୍ ଥିଟାର ମୂଲ୍ୟ 2 by √3, 2 by √3। Next 25। Cos alpha ହେଲା 4 ବାଇ 5 ହେଲେ ସାଇନ୍ ଆଲଫା ଇଣ୍ଟୁ ଟ୍ୟାନ୍ ଆଲଫାର ମାନ କେତେ? କସ୍ ଆଲଫା ହେଲା 4 ବାଇ 5, ତାହେଲେ କସ୍ ଆଲଫା, କସ୍ ଥିଟାର ମୂଲ୍ୟ କ'ଣଟେ? B by H, B by H, B by H। ତାହେଲେ ବି ହେଲା 4, ଏଚ୍ ହେଲା 5। ତାହେଲେ କି ବାହାର କରିବା? ପି ବାହାର କରିବା। ପି ହେଲା A square minus B square root over 5ର square minus 4 square root over 25 minus 16, 9, 9ର ବର୍ଗମୂଳ 3। ପିର ମୂଲ୍ୟ ହେଲା 3। ପଡ଼ିଲା sine alpha, sine alpha into tan alpha। Sine alpha ହେଲା, ସାଇନ୍ ଥିଟା ହେଲା କେତେ? P by H। Tan alpha ହେଲା P by B। Tan alpha କ'ଣଟେ? P by B equal ପିର ମୂଲ୍ୟ କେତେ ହେଲା? 3। ଏଚ୍ର ମୂଲ୍ୟ କେତେ ହେଲା? ଏଚ୍ର ମୂଲ୍ୟ 5 ଇଣ୍ଟୁ ପିର ମୂଲ୍ୟ କେତେ ହେଲା? 3। ବିର ମୂଲ୍ୟ କେତେ ହେଲା? ବିର 4। 3 ତିରିକି 9, 5କୁ 20। ଆନ୍ସର୍ କେତେ ଆସିବ? 9 ବାଇ 20। ତାହେଲେ ସାଇନ୍ ଆଲଫା ଇଣ୍ଟୁ ଟ୍ୟାନ୍ ଆଲଫାର ମୂଲ୍ୟ ଆସିବ କେତେ? 9 by 20। 1 to 25 ସରିଲା, ଏଇ ଗୋଟେ ପାର୍ଟ ସରିଲା। ଆଉ ଗୋଟେ ପାର୍ଟ, ଆଉ 25ଟା କୋଶ୍ଚିନ୍ ହେବ। ବହୁତ ଲେନ୍ଥି ହେବ, ତେଣୁକରି 25ଟା ସରିଲା, ଆଉ ଗୋଟେ 25ଟା କୋଶ୍ଚିନ୍, ଆଉ ଗୋଟେ ପାର୍ଟ ହେବ। Okay, thanks.